ଡରନି ଶକ୍ତି, ମୁଁ ତମର କିଛି ହବାକୁ ଦେବି। ତମେ ନିଜ ଜୀବନକୁ ବିପଦରେ ପକାଇବା କ'ଣ ଦରକାର ଥିଲା? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ? ରାଘବ, ଶକ୍ତିଙ୍କୁ କ୍ଷମା ମାଗ। ଭରସା ରଖ ଶକ୍ତି, ତମର କିଛି ହବନି, ମୁଁ ଅଛି ନା ତମ ସାଙ୍ଗରେ। ବାସ୍ ଖାଲି ତମେ ସାହସ ଧର। ଶକ୍ତି ନେକଲେସ୍ ଚୋରି କରିନାହାନ୍ତି, ବରଂ ତାଙ୍କୁ କିଏ ଗୋଟେ ଫସେଇବା ପାଇଁ ଚେଷ୍ଟା କରୁଛି। କେତେ ଥର କହିଛି, ତମ ନାଁ ଶକ୍ତି, ତମେ ଶକ୍ତ ହୁଅ। ଲୁହ ପୋଛ।
ନା ତୁ ଏ ଘରକୁ ଆସିଥାନ୍ତୁ ନା ଏସବୁ ପ୍ରୋବ୍ଲେମ ଏଠି ହେଇଥାନ୍ତା। ବାହାର, ବାହାର ଏଠୁ।
ମୋ ମା କହେ, ନିଜ ଜୀବନକୁ ବାଜି ଲଗେଇ ଆମେ ସେଇମାନଙ୍କ ଜୀବନ ବଞ୍ଚେଇଥାଉ ଯେଉଁମାନଙ୍କୁ ଆମେ ବହୁତ କେୟାର କରୁ। ଶିବ, ବାହାରେ ବର୍ଷା ହଉଛି। ଶିବ।
ନାଇଁ ମାନେ ମୁଁ ତମକୁ ଗାଡ଼ି ଭିତରେ ଯାହା ବି ସବୁ କହିଲି, ସେସବୁ କଥାକୁ ଇଗ୍ନୋର କରିଦିଅ। ଆକ୍ଚୁଆଲି ମୋ କହିବାର ଉଦ୍ଦେଶ୍ୟ ସେୟା ନଥିଲା।
ମଣିଷର ସଚୋଟ ପଣିଆ ତା ଆଖିରୁ ଜଣାପଡ଼େ, ଓଠରୁ ନୁହଁ।
ମାନେ?
ଗାଡ଼ି ଭିତରେ ତମେ ମୋତେ ଯାହା ସବୁ କହିଲ, ମୋ ଆଡ଼କୁ ଦେଖି ମୋ ଆଖିରେ ଆଖି ମିଶେଇକି କହିଥିଲ। ଆଉ ଏବେ ତମେ ଯାହା ସବୁ କହୁଛ, ମୋ ଠାରୁ ନଜର ଚୋରେଇକି କହୁଛ। ତ କୁହ, କୋଉ କଥାଟାକୁ ବିଶ୍ୱାସ କରିବି? ଯୋଉଟା ଗାଡ଼ି ଭିତରେ କହିଲ ତାକୁ ନା ଯୋଉଟା ଏବେ କହୁଛ ତାକୁ?
I hate you. ବହୁତ ଘୃଣା କରେ ମୁଁ ତମକୁ, ବହୁତ ଘୃଣା। କେବଳ ତମରି ସାକ୍ଷୀ ପାଇଁ ହିଁ ମୋ ବାବାଙ୍କ ଜୀବନ ଗଲା। କଲୋନୀ ଲୋକ ମୋ ବାବାଙ୍କୁ ପୋଡ଼ିକି ମାରିଦେଲେ। ସେଇଥିପାଇଁ ମୁଁ ତମଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି, ପ୍ରତିଶୋଧ। ଯଦି ବର୍ତ୍ତମାନ ସମୟରେ ତମେ କାହାକୁ ଡରିବା ଉଚିତ, ତାହେଲେ ସିଏ ହେଉଛି ମୁଁ। ବୁଝିପାରିଲ?
କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଯଦି କାହା ପାଖରେ ସବୁଠୁ ଅଧିକ ସେଫ୍ ଫିଲ୍ କରୁଛି, ତାହେଲେ ସିଏ ହଉଛ ତମେ। ଏମିତି କ'ଣ କେବେ କୋଉଠି ହେଇପାରେ, ମଣିଷ ଯାହାକୁ ସବୁଠୁ ବେଶୀ ଘୃଣା କରେ ତା ପାଇଁ ଏତେ କେୟାର କରେ କେମିତି? ଆଉ ନିଜ ଜୀବନକୁ ବାଜି ଲଗେଇ ତା ଜୀବନ ବଞ୍ଚେଇ ପାରେ?
ଥଣ୍ଡା ହେଇଗଲା ନା ତମକୁ? ହୁଁ, ଗାଡ଼ି ବାହାରକୁ କ'ଣ ପାଇଁ ଆସୁଥିଲ?
ତମେ ତ ନିଜେ ଆଗ ଆସି ଛିଡ଼ା ହେଲ, ଆଉ ତମେ ଏମିତି ଭିଜିଥାନ୍ତ ମୁଁ ତମକୁ କେମିତି ଛାଡ଼ି ଦେଇଥାନ୍ତି?
ତମେ ଯାଇ ଗାଡ଼ିରେ ବସ।
ନାଇଁ, ଆଗ ଯାଇକି ତମେ ବସ। ତମେ ବସିଲା ପରେ ମୁଁ ସେପଟୁ ବୁଲିକି ବସିବି। ତମେ ମତେ କୁଆଡ଼େ ନେଇକି ଯାଉଛ? ଆମ ଘରକୁ ତ?
ଚୁପ୍ ହେଇକି ବସ। ନିଜଠାରୁ ବୟସରେ ବଡ଼କୁ ବେଶୀ ପ୍ରଶ୍ନ ପଚାରନ୍ତିନି।
ଏ ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀ, ତାର ଭୁଲ ହେଇଯାଇଛି, ତୁ କ୍ଷମା କରିଦେ।
ଏତେ ବର୍ଷ ହେଲାଣି ମୁଁ ତତେ ମୋ ସାଙ୍ଗରେ ରଖିଛି ମୋ ଛାଇ ଭଳି। ତୁ ଖାଲି ମୋ ସାଙ୍ଗ ନୁହେଁ ତିଳ, ମୋ ସମୁଧୁଣୀ ବି। ମୋ ସହିତ ତୋର ପାରିବାରିକ ସମ୍ପର୍କ ଅଛି, କିନ୍ତୁ ସେଥିପାଇଁ ତୁ ତୋ ଝିଅର ଓକିଲାତି ମୋ ଆଗରେ କରିବୁ? ତ୍ରିନୟନୀ ହେଉଛି ମୋ ବୋହୂ, ଆଉ ମୋ ବୋହୂ ଯଦି କିଛି ଭୁଲ କଲା ତାହେଲେ ତାକୁ ଶାସ୍ତି ଦେବାର ଅଧିକାର କେବଳ କେବଳ ମୋର ଅଛି। ଆଉ ଯିଏ ବି ମୋ ବୋହୂ ଭୁଲ ଉପରେ ପର୍ଦ୍ଦା ଢାଙ୍କିବାକୁ ଚେଷ୍ଟା କରିବ, ମୁଁ ଭୁଲିଯିବି ଯେ ତା ସହିତ ମୋର କୌଣସି ସମ୍ପର୍କ ଅଛି।
ମା, ଭୁଲ ଏକା ମୁଁ ନୁହେଁ, ଏ ଭୁଲରେ ରାଘବ ବି ମୋ ସହିତ ସାମିଲ ଥିଲେ। ଆମେ ସେ ଶକ୍ତିକୁ ପାନେ ଚଖେଇବା ପାଇଁ ଏସବୁ କରିଥିଲୁ, ସେଇ ଶକ୍ତି ଯିଏ ଆମର ଶତ୍ରୁ।
ଏଇ ଚୁପ୍, ଏକଦମ ଚୁପ୍। ତୋ ମୁହଁରୁ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଏ ଘରେ କିଏ ମୋର ଶତ୍ରୁ, କିଏ ମୋର ମିତ୍ର, କାହାକୁ କ'ଣ ଶାସ୍ତି ଦିଆଯିବା ସେଟା କେବଳ ମୁଁ ଡିସାଇଡ୍ କରିବି, କେବଳ ମୁଁ, ତୁ ନୁହେଁ। ତୁ ହଉଛୁ ଏ ଘରର ବୋହୂ, ତେଣୁ ଏ ଘରେ କ'ଣ ନିଷ୍ପତ୍ତି ନିଆଯିବ ତାର ପାୱାର ମୁଁ ତତେ ଦେଇନି। Got it? ଏଇ କଥା ଯେମିତି କେହି ଭୁଲି ନ ଯାଅ।
ତିଳ, ତ୍ରିଷାକୁ ଫୋନ କର ଆଉ ତାକୁ କହ ସେ ମଡେଲିଂ ୱଡଲିଂ ଛାଡ଼ି ସବୁଦିନ ପାଇଁ ଏଠିକି ଚାଲି ଆସିବ।
ବା ତ୍ରିନୟନୀ, ବା! ଆଜି ଏ କାନ କ'ଣ ନ ଶୁଣିଲା। ଏତେ ବର୍ଷ ଯାଏଁ ମୁଁ ଯୋଉ କଥାକୁ ଅପେକ୍ଷା କରିଥିଲି, ଆଜି ରାଜଲକ୍ଷ୍ମୀ ସେଇଆ କହିଲା। ତାମାନେ ଆମ ତ୍ରିଷା ପ୍ରତି ରାଜଲକ୍ଷ୍ମୀ ଧ୍ୟାନ ଦେଇଛି, ଆଉ ୟାର ଅର୍ଥ
ଆମ ପ୍ଲାନ୍ କାମ କରିଛି।
ହଁ ତ୍ରିନୟନୀ, ହଁ, ଶିବ ଶକ୍ତିର ଯେତେ ନିକଟତର ହବ, ରାଜଲକ୍ଷ୍ମୀ ମନରେ ଶକ୍ତି ପାଇଁ ସେତେ ଘୃଣା ବଢ଼ି ବଢ଼ି ଚାଲିବ, ଆଉ ଏଇଟା ହବ ଆମ ପାଇଁ ଫାଇଦା। ଆଉ ତାପରେ ରାଜଲକ୍ଷ୍ମୀ ଶିବ ସାଙ୍ଗରେ ଶକ୍ତିର ବାହାଘର ନ କରି ଆମ ତ୍ରିଷା ସାଙ୍ଗରେ ଶିବର ବାହାଘର କରିବ ବୋଲି ତା ଆଡ଼ୁ ପ୍ରସ୍ତାବ ଦବ। ବାସ୍, ଲଗା ଲଗା ତ୍ରିନୟନୀ, ତ୍ରିଷାକୁ ଫୋନ ଲଗା, ଜଲ୍ଦି ଲଗା ଫୋନ।
ଭାଇ, ଦୁଇଟା ଚା ଦେବ, ଗୋଟେରେ ଅଦା ପକେଇବ ଆଉ ଗୋଟେରେ ଅଳେଇଚ ପକେଇବ। ଆଉ ହଁ, ଗୁଜୁରାତି ପକେଇବନି, ମ୍ୟାଡ଼ାମଙ୍କର ଆଲର୍ଜି ଅଛି।
ଶିବଙ୍କୁ ମୋ ବାବଦରେ ସବୁ କଥା ଜଣାଅଛି। ସିଏ ବି ଏତେ ବର୍ଷ ପରେ, ଗୋଟେ ଲୋକ ଏତେ ବର୍ଷ ପରେ ବି ଏତେ କଥା କେମିତି ମନେ ରଖିପାରେ? ଘୃଣା ବି କରେ, ପୁଣି କେୟାର କେମିତି ନେଇପାରେ?
ଗୋଟେ ନିରୀହ ଲୋକ ଉପରକୁ ହାତ ଉଠେଇବା ଜମା ବି ଠିକ୍ କଥା ନୁହଁ। ମଉସା, ଉଠ, ଯାଅ। ଏ ନିଅ ପଇସା। ଯାହା ବି ସବୁ କାଚ ଗ୍ଲାସ୍ ଭାଙ୍ଗିଛି, ସେଥିପାଇଁ ମଉସାଙ୍କ ଦରମାରୁ ଜମା ବି କାଟିବନି।
ଭାଇ, ଚା।
ଆରେ ମିଠୁ, ତୁ ଏଠି? ତୋତେ ମନା କରିଥିଲି ପରା କାମ କରିବାକୁ।
ଭାଇ, କଥା କ'ଣ କି ମୁଁ ଏଇଠି ପାଠ ପଢ଼ିବାକୁ ଆସିଥିଲି। ଏଠି ଲାଇନ୍ ଅଛି, ସେଇଥିପାଇଁ ତମକୁ ଦେଖିଲି, ସେଇଥିପାଇଁ ଚା ନେଇକି ଚାଲି ଆସିଲି। ସେଦିନ ତମେ ମୋତେ ଖାଇବାକୁ ଦେଇଥିଲ, ମନେ ଅଛି ନା? ଆଉ ପଇସା ବି ଦେଇଥିଲ। ହଁ ଭାଇ, ତମର ଗୋଟେ ଜିନିଷ ମୋ ପାଖରେ ରହିଯାଇଛି।
କି ଜିନିଷ?
ସେମ୍ ଟୁ ସେମ୍, ଯୋଉ ସୁରକ୍ଷା କବଚ ମୋ ହାତରେ, ସେ ଏକା କବଚ ଶିବଙ୍କ ପାଖରେ।
ମିଟୁ, ଏଇଟା ତୋ ପାଖରେ ଥିଲା? ମୁଁ ଏଟାକୁ ବହୁତ ଖୋଜୁଥିଲି।
ଭାଇ, ତମେ ତ ଆଗରୁ କୋଉ ଝିଅକୁ ନେଇ ଆସୁନଥିଲ, ଇଏ କିଏ? ତମ ଗାର୍ଲଫ୍ରେଣ୍ଡ?
ଜଲ୍ଦି ଜଲ୍ଦି ସବୁ କାମ ସାରିଦିଅ। ଏମିତି ଅସନା ହେଇ ପଡ଼ିଥିବାର ଦେଖିଲେ ମା ରାଗିବେ। ଜଲ୍ଦି ଏଗୁଡ଼ା ଗୋଟେଇ ଦିଅ। ସାରା, ସାରା, ତମେ ଏତେବେଳେ ଯାଏଁ କୋଉଠି ଥିଲ? ମା ତମକୁ ଖୋଜୁଥିଲେ। ଘରେ ତମକୁ ସମସ୍ତେ ଅପେକ୍ଷା କରିଛନ୍ତି କେକ୍ କାଟିବା ପାଇଁ। ଟେବୁଲ ଉପରେ କେକ୍ ସେତେବେଳେ ଥୁଆ ହେଇଛି।
ସେମିତି କିଛି ନୁହେଁ ମା, ଏ ଝିଅ ପାଗଳିଟା। ଆଜି ପରଠୁ ମୁଁ ତମ ସାଙ୍ଗରେ କେବେ ବି ଦେଖା କରିବିନି।
ତାମାନେ ତମେ ମୋ ସହ ବ୍ରେକଅପ୍ କରୁଛ?
ତମେ ଯାହା ବୁଝୁଛ ବୁଝ।
ଅମନ, ମୋ କଥା ଟିକେ ଶୁଣ। ଅମନ, ଅମନ, ଅମନ!
ଏ ଝିଅ ପାଗଳିଟା।
ଏ ଝିଅକୁ ଯେତେ ଶୀଘ୍ର ପାରୁଛ ଏଠୁ ବିଦା କର। ଏମିତି ସାଙ୍ଗ ସହିତ ସଙ୍ଗତ କରିବା ଠିକ୍ ନୁହେଁ।
ଆଜି ପରଠୁ ମୁଁ ତମ ସାଙ୍ଗରେ କେବେ ବି ଦେଖା କରିବିନି।
I hate everything. Sara, Sara, କଣ ହେଲା? ତମେ ଏମିତି କେକ୍ ଫୋପାଡ଼ି କାହିଁ ପଳେଇ ଆସିଲ? ସାରା, କଣ ହେଇଛି ତମର? ମତେ କୁହ। ସାରା, ସାରା, ତମର କଣ ହେଇଛି ମତେ କୁହ। ସାରା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ସାରା, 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 ମୋ କଥା ଟିକେ ଶୁଣ। ସାରା, ସାରା, ମୋ କଥା ଟିକେ ଶୁଣ। ସାରା, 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 ମୋ କଥା ଟିକେ ଶୁଣ। ସାରା, ସାରା, କବାଟ ଖୋଲ। ସାରା, ସାରା, ତମର କଣ ହେଇଛି ମତେ କୁହ। ସାରା, କବାଟ ଲକ୍ କରିଦେଇଛନ୍ତି। ସାରା, ସାରା, ସାରା ତ କବାଟ ଲକ୍ କରିଦେଇଛନ୍ତି। ମାଙ୍କ ପାଖକୁ ଯାଉଛି।
ଆରେ ଗୁନଗୁନ, ହଲ୍ ସଫାସଫି ହେଇଗଲାଣି? ହୁଁ।
ଆଜ୍ଞା ମା, ସଫାସଫି ଚାଲିଛି।
ଆଉ ଅନାଥ ପିଲାମାନଙ୍କ ପାଇଁ କି ଖାଇବା ପଳେଇଲାଣି?
ହଁ।
ସବୁ କାମ ତ ହେଇଗଲା, ବାକି ରହିଲା ଶିବ। ଶିବ ଘରକୁ ଆସିଗଲାଣି?
ନାଇଁ ମା, ଭାଇ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
କ'ଣ ହେଲା, ଶିବ ଏଯାଏ ଆସିନି? ଠିକ ଅଛି, ତା କଥା ମୁଁ ବୁଝୁଛି। ରାତି ବହୁତ ହେଲାଣି, ତୁ ଯା ଶୋଇବୁ।
କ'ଣ ହେଲା? ଏଠି ଏମିତି ଖୁଣ୍ଟଟା ଭଳିଆ କାହିଁ ଠିଆ ହେଇଛୁ? ତତେ ଯିବା ପାଇଁ କହିଲି ପରା।
ମା,
ଆରେ ମା ମା କାହିଁକି ହଉଛୁ? କ'ଣ କହିବାର ଅଛି ଯଦି କହିଦେ।
ମା, ମୁଁ ଏଇଆ କହିବାକୁ ଚାହୁଁଥିଲି କି ସାରା ଘରକୁ ଫେରି ଆସିଲେଣି। ସେ କିନ୍ତୁ ବହୁତ ଜୋରରେ ରାଗିଛନ୍ତି। ସେ କେକ୍ ଫୋପାଡ଼ି ଦେଇକି ରାଗରେ ତାଙ୍କ ରୁମ୍କୁ ପଳେଇଲେ। ମୁଁ ଯେତେ ଅଟକେଇଲି ସେ ମୋ କଥା ଶୁଣିଲେନି। ସେ ନିଜକୁ ୱାସରୁମ୍ର ଭିତର ପଟୁ ଲକ୍ କରିଦେଇଛନ୍ତି। ମୁଁ ଯେତେ ଡାକିଲି ସେ ଜମା ଶୁଣିଲେନି।
କ'ଣ ହେଲା? ସେ ନିଜକୁ ୱାସରୁମ୍ ଭିତରେ ବନ୍ଦ କରିଦେଇଛି? ସେବେଠୁ ଏଠି ଠିଆ ହେଇକି ୟାଡୁ ସାଡୁ କଥାବାର୍ତ୍ତା କରୁଛୁ। ଯାହା କହିବାକୁ ଆସିଲୁ ସେଇଟା ନ କହିକି କ'ଣ ପାଇଁ ଟାଇମ୍ ୱେଷ୍ଟ କରୁଛୁ? ଇଡିଏଟ୍ କୋଉଠିକାର, ସାଇଡ୍ ହ।
ମା, ମା।
ଭାଇ, କିଛି କହୁନ ଯେ?
ହଁ, ଇଏ ମୋ ଗର୍ଲଫ୍ରେଣ୍ଡ।